ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆପଣମାନଙ୍କୁ ମୁଁ ମୋ ରୁମ୍ ଦେଖେଇବି। ତ ମୁଁ ମୋ ନିଜ ଘର ନୁହେଁ, ମୁଁ ଭଡ଼ା ଘରେ ରହୁଛି। ତ ମୁଁ ଆପଣମାନଙ୍କୁ ସେ ରୁମ୍ ଦେଖେଇବି। ତ ଆସନ୍ତୁ ରୁମ୍ ଦେଖିବା। ମୁଁ ସକାଳ 7:30ରୁ ଆସିକି ବସିଲାଣି, ବହୁତ ଜୋରେ ଥଣ୍ଡା ଲାଗୁଛି। ତ ତଳେ ଏଠି ଖରା ପଡ଼ିଥିଲା ବୋଲି ମୁଁ ଉପରେ ଆସି ବସିଥିଲି। ତ ତଳେ ଲାଇନ୍ ବି ନଥିଲା ଆଉ ମ୍ୟାଡ଼ାମ୍ ଆମର ଶୋଇଥିଲେ। ତ ମୁଁ ଆଜି ଆପଣମାନଙ୍କୁ ରୁମ୍ ଦେଖେଇବି, ଆସନ୍ତୁ ରୁମ୍ ଦେଖିବା। ଆଉ ଦେଖନ୍ତୁ, ଖରା ବି ଆସିଗଲାଣି। ମୁଁ ଏଠି ଖରାରେ ବସିଥିଲି, କାରଣ ବହୁତ ଜୋର ଶୀତ ହେବାରୁ ମୁଁ ଏଠି ଖରାରେ ବସିଥିଲି। ତ ପ୍ରାୟତଃ ଦେଢ଼ ଘଣ୍ଟା ହେଲା ମୁଁ ଖରାରେ ବସିଛି ଏଠି, ଦେଖିପାରୁଛନ୍ତି। ତଥାପି ଖରାରେ ବସିକି ବି ତ ଶୀତ ବହୁତ ଜୋର ଲାଗୁଛି, ଥଣ୍ଡା ବି ଲାଗୁଛି, ପୁରା ହାତ ଗୋଡ଼ କୋଲ କୋଲ ହେଇଯାଉଛି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ରୁମ୍ ଦେଖେଇବି। ତ ମୁଁ ଆପଣଙ୍କୁ ରୁମ୍ ଦେଖାଉଛି। ଏ ତ ହେଲା ଛାତ ଉପର। ମୁଁ ରୁମ୍ ଦେଖାଉଛି ଆପଣମାନଙ୍କୁ। ଲାଇନ୍ ଆସିଲାଣି ନା ନାହିଁ ତ ମୁଁ ତ ଜାଣିନି, ତ ଫିର୍ ବି ଆପଣଙ୍କୁ ଝରକା ଖୋଲିବି, ଡୋର୍ ଖୋଲିକି ଆପଣମାନଙ୍କୁ ରୁମ୍ ଦେଖାଉଛି। ତ ଇଏ ତ ହେଲା ସିଡ଼ି ରୁମ୍। ଦେଖନ୍ତୁ, ଏ ତ ହେଲା ସିଡ଼ି ରୁମ୍। ତ ଲାଇନ୍ ଆସିଗଲାଣି। ଏଇଟା ହେଲା ବାଥରୁମ୍। ତ ମ୍ୟାଡ଼ାମ୍ ବୋଧେ ବାଥରୁମ୍ ଯାଇଛନ୍ତି। ଏଇଟା ହଲ୍ ରୁମ୍, ଛୋଟ ହଲ୍ ରୁମ୍ ଅଛି, ଦେଖିପାରୁଥିବେ। ତ ଏଇଟା ହେଲା ରୋଷେଇ ରୁମ୍, କିଚେନ୍ ରୁମ୍। ଦେଖନ୍ତୁ, ସଉଦାପତ୍ର ବି ଥୁଆ ହେଇଛି। କ'ଣ ବସିଛି ଦେଖିବା। ପାଣି ବସିଛି, ଗରମ ପାଣି, କାହିଁକିନା ଥଣ୍ଡା ଜୋର ହେଉଛି ନା, ତ ସେଥିପାଇଁ ଗରମ ପାଣି ବୋଧେ ମ୍ୟାଡ଼ାମ୍ ବସେଇକି ଯାଇଛନ୍ତି ବାଥରୁମ୍ ଗାଧେଇବେ ବୋଲି। ତ ଏଇଟା ବେସିନ୍ ହାତ ଧୋଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଠାକୁରଙ୍କ ରୁମ୍ ବି ଦେଖାଉଛି। ତ ଲାଇନ୍ ତ ଆସିଗଲାଣି। ହେ ପ୍ରଭୁ ଜଗନ୍ନାଥ। ତ ଆପଣମାନେ ମୋ ଠାକୁରଙ୍କ ରୁମ୍ ବି ଦେଖିଲେ, ତ କୁହନ୍ତୁ ଠାକୁରଙ୍କ ରୁମ୍ କେମିତି ଲାଗୁଛି। ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଠାକୁରଙ୍କ ରୁମ୍ କେମିତି ଲାଗିଲା। ସକାଳୁ ସକାଳୁ ଠାକୁର ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆପଣ ଠାକୁରଙ୍କ ରୁମ୍ ଦେଖି ସାରିଲେ, ତ ମୁଁ ଆପଣଙ୍କୁ ଏବେ ମୋ ରୁମ୍ ଦେଖେଇବି। କିଚେନ୍ ରୁମ୍ ଦେଖି ସାରିଲେ, ବାଥରୁମ୍ ଦେଖିଲେ, ସିଡ଼ି ରୁମ୍ ଦେଖିଲେ, ହଲ୍ ରୁମ୍ ବି ଦେଖିଥିଲେ। ତ ଲାଷ୍ଟରେ ମୁଁ ଆପଣଙ୍କୁ ରୁମ୍ ଦେଖେଇବି। ତ ମ୍ୟାଡ଼ାମ୍ ଶୋଇଥିଲେ, ତ ବୋଧେ ଜୋର ଲାଟ୍ରିନ୍ ଲାଗିଛି, ସେଥିପାଇଁ ଉଠେଇ ନାହାନ୍ତି, ପଳେଇଛନ୍ତି। ଦେଖିଲେ ମୋ ରୁମ୍। ତ ଏଠି ର୍ୟାକ୍ ଅଛି, ତ ଲଗେଜ୍, ଡ୍ରେସ୍, ତ ଫେସିଆଲ୍ ଜିନିଷ ସବୁ ଥୁଆ ହେଇଛି। ତ ଏଇଟା ଡୋର୍ ଅଛି, ତ ଆପଣଙ୍କୁ ଡୋର୍ ଦେଖାଉଛି ମୁଁ। ଦେଖନ୍ତୁ ଡୋର୍। ପୁରା ରୁମ୍ ତ ଆପଣ ଦେଖି ସାରିଲେଣି। କାରଣ ଆମେ ଏଠିକି ଏଇ 5 ଦିନ 6 ଦିନ ହେଲା ସିଫ୍ଟ ହେଇଛୁ, ତ ବେଡ଼୍ ବି ଆଣିନୁ, ବହୁତ ଜୋର ଥଣ୍ଡା ଲାଗୁଛି, ତଳେ ବି ଶୋଇବାକୁ ପଡ଼ୁଛି। ଦେଖିପାରିଲେ ମୋ ରୁମ୍। ଦେଖନ୍ତୁ, ଆପଣମାନେ ତ ରୁମ୍ ଦେଖି ସାରିଲେଣି। ତ ମୁଁ ଏବେ ଠାକୁରଙ୍କ ପୂଜା ପାଇଁ ଫୁଲ ତୋଳିବାକୁ ଯିବି। ତ ଫୁଲ ତୋଳିକି ଆସିବି। ଏବେ ଆସନ୍ତୁ ଫୁଲ ତୋଳି ଯିବା। ତୋଳିବାକୁ ଆସିଛି। ତ ଦେଖନ୍ତୁ, ଏତେ ଥଣ୍ଡା ପଡ଼ିଛି, ତ ଫୁଲ ଫୁଟିନି ଗଛରେ। ଦେଖୁଛନ୍ତି ଏ ମନ୍ଦାର ଫୁଲ ଗଛ। ତ ଏଠି ହରଗୌରା ଫୁଲ ଅଛି। ତ ହରଗୌରା ଫୁଲ ତୋଳିବା। ଦେଖନ୍ତୁ ହରଗୌରା ଫୁଲ ଦେଖିପାରିଲେ। ଏ ହେଉଛି ନାଲି ହରଗୌରା, ଏ ଧଳା ହରଗୌରା ଫୁଲ। ତ କେବଳ ହରଗୌରା ଫୁଲ ହିଁ ଫୁଟିଛି, ତ ମନ୍ଦାର ଫୁଲ ଫୁଟିନି। ତ ମୁଁ ଟଗର ଫୁଲ ବି ନେବାକୁ ଆସିଛି, ଦେଖିବା ଟଗର ଫୁଲ କ'ଣ ଫୁଟିଛି। ତ ଟଗର ଫୁଲ ବି ଏତେ ବି ଫୁଟିନି, ଗୋଟେ ଗୋଟେ ଯାହା ଫୁଲ ଅଛି ତ ପୂଜା ପାଇଁ ନେବା। ତ ଫ୍ରେଣ୍ଡସ୍, ମୁଁ ଫୁଲ ତୋଳି ସାରି ତ ଠାକୁରଙ୍କ ପାଇଁ ଫୁଲ ତୋଳିଛି ଏବେ। ତ ଫୁଲ ତୋଳି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଫୁଲ ତୋଳା ଏବେ ସରିଯାଇଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ Jagannath friends, love you all. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Stay home and save life. ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍।